ଖରା ପାଇଁ ପୁଣି ବଦଳିଲା ସ୍କୁଲ ସମୟ। ଆଜିଠୁ ଦଶମ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ସକାଳ 8ରୁ 12ଟା ପର୍ଯ୍ୟନ୍ତ କରାଯାଉଛି। ପୂର୍ବରୁ ଏହା 9ଟାରୁ 1ଟାଏ ପର୍ଯ୍ୟନ୍ତ ଥିଲା। ନବମ ଓ ଏକାଦଶ ପିଲାଙ୍କ ପାଇଁ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ କ୍ଲାସ୍ ହୋଇଛି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଯେମିତି 4 ଘଣ୍ଟାର କ୍ଲାସ୍ ହେଉଥିଲା, ଏବେ ବି ସମାନ ଭାବେ କ୍ଲାସ୍ ହେଉଛି। ପ୍ରବଳ ଖରାରେ ଛାତ୍ରଛାତ୍ରୀ ଘରକୁ ଫେରିବା ନେଇ ଓଡ଼ିଶା ଅଭିଭାବକ ମହାସଂଘ ସହ କିଛି ଅଭିଭାବକ ବିରୋଧ କରିଥିଲେ। ଏହାକୁ ନଜରରେ ରଖି ନିଷ୍ପତ୍ତି ନିଆଯାଇଥିଲା। ନବମ ଓ ଏକାଦଶ ପିଲାଙ୍କ କ୍ଲାସ୍ ଟାଇମ୍ ଅପରିବର୍ତ୍ତିତ ରହିଛି।
କୋଭିଡ଼ କଟକଣାକୁ ଆମେ ମାନି ଆମର କ୍ଲାସରୁମ୍ ଆରେଞ୍ଜମେଣ୍ଟ ହେଉଛି। ଆମର ଯେହେତୁ ଆଗରୁ ନବମ ଶ୍ରେଣୀଟା ଅଛି 7ରୁ 9 ଏବଂ ଦଶମ ଶ୍ରେଣୀ ଆମର ଚାଲୁଥିଲା 9ରୁ 1 ପର୍ଯ୍ୟନ୍ତ। ତେଣୁ ବର୍ତ୍ତମାନ ସରକାର ଯେଉଁଟା ଡିସାଇଡ଼୍ କରିଛନ୍ତି ଯେ 7ରୁ 9 ଚାଲିବ ଆମର ନବମ ଶ୍ରେଣୀ ଏବଂ 8ଟାରୁ 12ଟା ପର୍ଯ୍ୟନ୍ତ ଆମର ଦଶମ ଶ୍ରେଣୀର ଶିକ୍ଷାଦାନ କାର୍ଯ୍ୟକ୍ରମ ଜାରି ରହିବ।
ସ୍କୁଲରେ ପାଠପଢ଼ା ଚାଲିଛି, ଡିଷ୍ଟାନ୍ସ ମେଣ୍ଟେନ୍ ରଖୁଛୁ, କରୋନା ସବୁ ନିୟମ ଆମେ ପାଳୁଛୁ।
ଏଇ ସ୍କୁଲ ଆସିବା ଫଳରେ ଆମେ ସ୍କୁଲରେ ସବୁବେଳେ ହାତ ସାନିଟାଇଜ୍ କରୁଛୁ। ସାନିଟାଇଜ୍ କରିକି କୋଭିଡ଼ ନିୟମରେ ଯେଉଁ ଡିଷ୍ଟାନ୍ସ ମାନିକି ରହୁଛୁ।